ଭୁବନେଶ୍ୱରରେ ଛାତ୍ରନେତା ଅବକାଶଙ୍କ ମୃତ୍ୟୁ ଘଟଣାରେ ପତ୍ନୀ ଅପରାଜିତାଙ୍କୁ ପଚରାଉଚରା କରୁଛି ପୋଲିସ। କିଭଳି ହୋଇଛି ଅବକାଶଙ୍କ ମୃତ୍ୟୁ, ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ଭୁବନେଶ୍ୱର ଶହୀଦନଗର ପୋଲିସ କରୁଛି ଛାନଭିନ୍। ନୟାଗଡ଼ ନରେନ୍ଦ୍ରପୁରର ଅବକାଶ ପାଇକରାୟ ଭୁବନେଶ୍ୱର ଭିଏସ୍ଏସ୍ ନଗର ମହାବୀର ବସ୍ତିର ଅପରାଜିତା ମହାରଣାଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା। ଉଭୟ ଲିଭ୍ ରିଲେସନସିପ୍ରେ ରହୁଥିଲେ। ତେବେ ଏମାନଙ୍କ ମଧ୍ୟରେ କେବେଠାରୁ ସମ୍ପର୍କ ଥିଲା, କୋର୍ଟ ମ୍ୟାରେଜ ପରେ କାହିଁକି ମନାନ୍ତର ହେଲା, ଏସବୁ ବାବଦରେ ପୋଲିସ ଛାନଭିନ୍ କରୁଛି। ଅବକାଶଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ତଦନ୍ତ କରୁଛି ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁ ରହସ୍ୟରୁ ପରଦା ହଟିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ତାଙ୍କ ପରିବାର ବର୍ଗଙ୍କର କମ୍ପ୍ଲେନ୍ ଉପରେ ଶହୀଦନଗର ଥାନା ଗୋଟେ କେସ୍ ହେଇଛି। କାଲି ପୋଷ୍ଟମର୍ଟମ ମଧ୍ୟ କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ତା ଛଡ଼ା ଏଇ କେସ୍ ତଦନ୍ତ ମଧ୍ୟ ଅଗ୍ରଗତି କରୁଛି। ତଦନ୍ତ ପରେ ଜଣାପଡ଼ିବ ଆକ୍ଚୁଆଲ କଜ୍ ଅଫ୍ ଡେଥ୍ କ'ଣ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସେ କେମିତି ତାଙ୍କ ମୃତ୍ୟୁ ହେଲା ସେଟା ଜଣାପଡ଼ିବ।
ମହିଳା ଦଳ ପରେ ସୋମବାର ଭୁବନେଶ୍ୱରରେ ପହଞ୍ଚିଛି ଭାରତୀୟ ପୁରୁଷ ହକି ଦଳ। ଅଧିନାୟକ ମନପ୍ରୀତ ସିଂଙ୍କ ନେତୃତ୍ୱରେ ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟ ଖେଳିବ ଭାରତୀୟ ଦଳ। କଳିଙ୍ଗରୁ ଟୋକିଓ ଟିକେଟ୍ ପାଇଁ ଲକ୍ଷ୍ୟ ଥିବା କହିଛନ୍ତି ଅଧିନାୟକ ମନପ୍ରୀତ। ସେପଟେ ପ୍ରଥମ ଥର ପାଇଁ କଳିଙ୍ଗ ଷ୍ଟାଡିୟମରେ ଖେଳିବ ମହିଳା ଦଳ। ଖେଳାଳି ପହଞ୍ଚିବା ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା କହିଛନ୍ତି ପୋଲିସ ଡିସିପି।
ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟ ପାଇଁ ଭୁବନେଶ୍ୱରରେ ପହଞ୍ଚିଛି ଭାରତୀୟ ପୁରୁଷ ହକି ଦଳ। ପୂର୍ବରୁ ମହିଳା ଦଳ ପହଞ୍ଚି ସାରିଥିବା ବେଳେ ସୋମବାର ପହଞ୍ଚିଛି ପୁରୁଷ ଦଳ। କଳିଙ୍ଗ ଷ୍ଟାଡିୟମରେ ଚାଲିବ ପ୍ରଶିକ୍ଷଣ ଶିବିର। ଡିଫେନ୍ସ, ମିଡଫିଲ୍ଡ ସହ ପେନାଲ୍ଟି ଗୁରୁତ୍ୱ ଦେଇ ଉନ୍ନତ ପ୍ରଦର୍ଶନ ପାଇଁ ଲକ୍ଷ୍ୟ ରଖିଛି ଦଳ। ନଭେମ୍ବର 1 ଓ 2ରେ ରୁଷିଆ ବିପକ୍ଷରେ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ଖେଳିବ ଭାରତୀୟ ପୁରୁଷ ଦଳ। ସେପଟେ ପ୍ରଥମ ଥର ପାଇଁ କଳିଙ୍ଗରେ ଖେଳିବ ମହିଳା ଦଳ।
क्वालिफाई राउंड काफ़ी इंपॉर्टेंट है हमारे लिए और रशिया के लिए भी उतना ही इंपॉर्टेंट रहेगा, क्योंकि यहाँ से एक टीम क्वालिफाई करेगी ओलंपिक के लिए। तो यहाँ पे जितना भी हमारा ट्रेनिंग सेशन हार्ड करें और जो क्वालिफाई राउंड आ रहा है उसमें पूरा बेस्ट करें और जीतें।
I hope we will create the same for the girls, that this will be a moment in their life they will never forget. And I think it's great to be here, and for a few girls it's their home match, so it will be great.
ଭାରତୀୟ ଦଳ ଭୁବନେଶ୍ୱରରେ ପହଞ୍ଚିଥିବା ବେଳେ ଆସନ୍ତା 25 ଓ 26ରେ ଆମେରିକା ଓ ରୁଷିଆ ଦଳ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଖେଳାଳି ରହୁଥିବା ହୋଟେଲ ସହ ଷ୍ଟାଡିୟମର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ହୋଟେଲରୁ ଷ୍ଟାଡିୟମ ଯାଏଁ ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ଏସ୍କର୍ଟ ଟିମ୍ ରହିବେ ବୋଲି କହିଛନ୍ତି ଡିସିପି।
ଆମର ପ୍ଲେସ୍ ଅଫ୍ ଷ୍ଟେରେ ପୋଲିସ ଡିପ୍ଲୟମେଣ୍ଟ ରହିବ। ତା ଛଡ଼ା ସବୁ ଟିମ୍କୁ ପାଇଲଟ ବ୍ୟବସ୍ଥା କରାଯିବ ଏବଂ ତାଙ୍କର ଜର୍ଣ୍ଣି ଟାଇମ୍ରେ ସୁରକ୍ଷା ବ୍ୟବସ୍ଥା କରାଯିବ। କଳିଙ୍ଗ ଷ୍ଟାଡିୟମରେ ଏଫଆଇଏଚ୍ ସିରିଜ୍ ଯେଉଁଭଳିଆ ପୋଲିସ ବନ୍ଦୋବସ୍ତ କରାଯାଇଥିଲା, ସେଟା ମଧ୍ୟ କରାଯାଉଛି।
ସୋମବାରଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ମହିଳା ଦଳର ପ୍ରଶିକ୍ଷଣ ଶିବିର। ମଙ୍ଗଳବାରଠାରୁ ପୁରୁଷ ଦଳର ଶିବିର ଆରମ୍ଭ ହେବ। ପ୍ରଶିକ୍ଷଣ ଶିବିରରୁ ଯୋଗ୍ୟତା ପର୍ଯ୍ୟାୟ ପାଇଁ 18 ଜଣିଆ ଭାରତୀୟ ଦଳ ଚୟନ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରା ଓ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ହବିଷ୍ୟାଳୀଙ୍କ ମାନସିକ ବ୍ରତରେ ଉଛୁଳୁଛି ପୁଣ୍ୟକ୍ଷେତ୍ର ଶ୍ରୀକ୍ଷେତ୍ର। ପବିତ୍ର ମହୋଦଧି ଓ ତୀର୍ଥ ପୁଷ୍କରିଣୀରେ ସ୍ନାନ ପରେ ବୃନ୍ଦାବତୀଙ୍କ ନିକଟରେ ବ୍ରତ ଧାରଣ କରି କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି ଶହ ଶହ ହବିଷ୍ୟାଳୀ। ହବିଷ୍ୟାଳୀ ଆଶ୍ରୟସ୍ଥଳୀରେ ରହି ଶ୍ରୀଜୀଉଙ୍କର ରାଧା ଦାମୋଦର ବେଶ ଦର୍ଶନ କରି ଆରମ୍ଭ କରିଛନ୍ତି ମହାକାର୍ତ୍ତିକ ବ୍ରତ। ଚଳିତ ବର୍ଷରୁ ରାଜ୍ୟ ସରକାର ହବିଷ୍ୟାଳୀଙ୍କ ରହଣି କରିଛନ୍ତି ସ୍ଥାୟୀ ଶିବିର।
ଧର୍ମ, କର୍ମ ଓ ହବିଷ୍ୟ ପାଳନର ମାସ କାର୍ତ୍ତିକ କୃଷ୍ଣପକ୍ଷ ପ୍ରତିପଦାରୁ ହବିଷ୍ୟାଳୀ ଆରମ୍ଭ କରିଛନ୍ତି ମହାକାର୍ତ୍ତିକ ବ୍ରତ। ଏଥିଲାଗି ରାଜ୍ୟର ବିଭିନ୍ନ ସ୍ଥାନକୁ ଆସିଥିବା ହବିଷ୍ୟାଳୀ ଏକତ୍ରିତ ହୋଇଛନ୍ତି ଶ୍ରୀକ୍ଷେତ୍ରର ହବିଷ୍ୟାଳୀ ଆଶ୍ରୟସ୍ଥଳରେ। କାର୍ତ୍ତିକ ପ୍ରଥମ ସୋମବାର ସକାଳୁ ସକାଳୁ ସୁଧପୁତ ଭାବେ ସଂକଳ୍ପ କରି ଆରମ୍ଭ କରିଛନ୍ତି ଧର୍ମ ମାସର ବ୍ରତ। ତୁଳସୀ ଚଉରା ଓ ଅଁଳା ଗଛ ମୂଳରେ ମୁରୁଜ ଚିତା ପକାଇ କରିଛନ୍ତି ରାଇ ଦାମୋଦର ପୂଜା।
ସେବା ପାଳନ କରିବାକୁ ଆସିଛୁ। ବଳରାମଙ୍କର 25 ଦିନ, କୃଷ୍ଣଙ୍କର ଲକ୍ଷ୍ମୀଙ୍କର ହେଉଛି 5 ଦିନ। ଆମେ ସେବା କରିବାକୁ ଆସିଛୁ ମାସକ ଯାକ।
ମା ମାନେ ସୂର୍ଯ୍ୟ ଅସ୍ତ ପୂର୍ବରୁ ପଞ୍ଚତୀର୍ଥରେ ସ୍ନାନ ସାରି ସଂକଳ୍ପ କରି ପୂଜା ଆର୍ଚ୍ଚନା ଆରମ୍ଭ କରିଛନ୍ତି।
ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ କଲେ ବୈକୁଣ୍ଠ ପ୍ରାପ୍ତି ହୁଏ ବୋଲି ଧାର୍ମିକ ବିଶ୍ୱାସ ରହିଛି। ତେଣୁ ବୃନ୍ଦାବତୀଙ୍କ ନିକଟରେ ପୂଜାର୍ଚ୍ଚନା ପରେ ଶ୍ରୀମନ୍ଦିରରେ ପ୍ରଭୁଙ୍କ ରାଇ ଦାମୋଦର ବେଶ ଦର୍ଶନ ପାଇଁ ଭିଡ଼ ଲଗାଇଛନ୍ତି ହବିଷ୍ୟାଳୀ। ପୁରୀର ତିନିଟି ସ୍ଥାନରେ କରାଯାଇଛି ହବିଷ୍ୟାଳୀଙ୍କ ରହଣି ପାଇଁ ମାଗଣା ଆଶ୍ରୟସ୍ଥଳୀ। ଏଠାରେ ବ୍ରତଧାରୀଙ୍କ ପାଇଁ ମହାପ୍ରସାଦ ସେବନ, ଗରମ ପାଣି, ମନ୍ଦିର ଯାଆସ ପାଇଁ ବସ୍, ଚିକିତ୍ସା ସେବା ଓ ଭୋଜନ ଆଦିର ବ୍ୟବସ୍ଥା କରାଯାଇଛି।
ଚିତା ପଡୁଛି, କାଳିଆ ରାଇ ଦାମୋଦର ବେଶ ଲେଖା ହେଉଛନ୍ତି, ରାଧା ଗୋବିନ୍ଦ ଲେଖା ହେଉଛନ୍ତି, ଆଉ ସବୁ ଚିତ୍ର ତୁଳସୀ ବୃକ୍ଷ ଲେଖା ହେଉଛି। ହଁ, ଜୟ ବିଜୟ ସବୁ ଚିତ୍ରରେ ଲେଖା ହେବ। ତାପରେ ଭୋଗ ବଢ଼ା ହେବ, ଭୋଗ ତିଆରି ପୂଜା ହେବ, ସବୁ କିଛି ହେଉଛି।
ଗାଧୁଆ ପାଧୁଆ କରିସାରି ଆସିକିରି ସେ ଚିତା ଚୈତନ୍ୟ ଟିକେ କରି ନିଜେ ଶୁଚି ହେଇ ଆଉ ସଂକଳ୍ପ ଟିକେ କରି ଆଉ ବ୍ରାହ୍ମଣ ଆସିଲେ ଆମକୁ ସଂକଳ୍ପ ଟିକେ କରିଦେଲେ।
ଏକ ମାସ ବ୍ୟାପୀ ରାଧା ଦାମୋଦରଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ସ୍ନାନ, ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ, ଦାନ, ଜପ, ତପ ଇତ୍ୟାଦି ଆଚରିତ ପୂର୍ବକ ରାଧା ଦାମୋଦରଙ୍କର ଅର୍ଚ୍ଚନ ପୂର୍ବକ ସାନ୍ଧ୍ୟ ସମୟରେ କାର୍ତ୍ତିକ ମାହାତ୍ମ୍ୟକୁ ଶ୍ରବଣ କରି ଆକାଶ ଦ୍ୱୀପ ପ୍ରଜ୍ୱଳନ କରି ଅନ୍ତକାଳରେ ବୈକୁଣ୍ଠ ଗତି ପାଇବା ଉଦ୍ଦେଶ୍ୟରେ ଇଏ ମହାବ୍ରତର ସୃଷ୍ଟି।
ତିନୋଟି ଯାକ ହବିଷ୍ୟାଳି ଆଶ୍ରୟସ୍ଥଳରେ ରହିଛି ସିସିଟିଭି କ୍ୟାମେରା। ପ୍ରଶାସନ ପକ୍ଷରୁ ବିଭାଗୀୟ ଅଧିକାରୀଙ୍କ ସର୍ଭେଲାନ୍ସରେ ରହିଛି ଶିବିର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
2020 ଜାନୁଆରୀ 16ରୁ 18 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର କିଟ୍ ପରିସରରେ ଆୟୋଜିତ ହେବ କମ୍ପ୍ୟୁଟର ସୋସାଇଟି ଅଫ୍ ଇଣ୍ଡିଆର 53ତମ ବାର୍ଷିକ ଅଧିବେଶନ। ପ୍ରଥମ କରି ଓଡ଼ିଶାରେ ଆୟୋଜନ ହେବାକୁ ଥିବା ଏହି ଅଧିବେଶନରେ ଦେଶର ବିଭିନ୍ନ ପ୍ରାନ୍ତରୁ 1000ରୁ ଅଧିକ IT professional ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ହେବାକୁ ଥିବା ଏହି ଅଧିବେଶନରେ ଏଥରର ଥିମ୍ ରହିଛି ଡିଜିଟାଲ ଡେମୋକ୍ରେସି।
3 ଦିନର ଆମର କନଫରେନ୍ସ ହେବ ଏବଂ ଦେଶ ବିଦେଶରୁ ଆମେ ଆଶା କରୁଛୁ ହଜାରରୁ ବେଶୀ ଡେଲିଗେଟ୍ସ ଆସିବେ। ସେମାନେ ଇଣ୍ଡଷ୍ଟ୍ରିର ଲୋକ ହେଇଥିବେ ଏବଂ ଶିକ୍ଷାବିତ୍ ହେଇଥିବେ, ସେମାନେ ରିସର୍ଚ୍ଚର୍ସ ହେଇଥିବେ। ସେମାନେ ସବୁ ମିଶିକିରି ଗୋଟେ ଡେଲିଗେସନ୍ କରି ଆମ ସରକାରକୁ ଗୋଟେ ରିପୋର୍ଟ ଦେବେ।
ସବୁଠୁ ବଡ଼ କଥା ହେଲା, ଏଥିରେ ସାରା ଭାରତବର୍ଷରୁ ଯେଉଁମାନେ ସବୁ IT ସେକ୍ଟରରେ ଯେଉଁମାନେ ଅଛନ୍ତି, ସିଏସ୍ଆଇର ଯେଉଁମାନେ ମେମ୍ବର୍ସ ଅଛନ୍ତି, ସେମାନେ ଏଥିରେ ପାର୍ଟିସିପେଟ୍ କରିବେ। ଆଉ ଆଗାମୀ ଦିନରେ IT କ୍ଷେତ୍ରରେ ଇନଭେଷ୍ଟମେଣ୍ଟ, ତା ସହିତ ଯେଉଁ ଷ୍ଟାର୍ଟଅପ୍ କମ୍ପାନୀ ତାଙ୍କର ପ୍ରମୋସନାଲ୍ ଆକ୍ଟିଭିଟିଜ୍ ପାଇଁ ମଧ୍ୟ ସେଥିରେ କନଭେନସନ୍ ରହିବ। ଏବଂ ଯେଉଁମାନେ ପେପର ପ୍ରେଜେଣ୍ଟ କରୁଛନ୍ତି, ଟେକ୍ନିକାଲି ଯେଉଁମାନେ ସାଉଣ୍ଡ ଅଛନ୍ତି, ରିସର୍ଚ୍ଚ କରୁଛନ୍ତି IT ଫିଲ୍ଡରେ, ସେମାନେ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିବେ, ଯେଉଁଟାକି ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଗୌରବର ବିଷୟ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ନମସ୍କାର।